Hi friend, welcome back to my channel. Very very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ଆସି ହେଲାଣି 9ଟା 47। ଆଉ ମୁଁ ଆଜି ଜଲ୍ଦି ଗାଧୋଇ ଆସିଲି। ମା ବି ଝିଅକୁ ଧରିଛନ୍ତି, ତାଙ୍କ ଭାଇ ବାଡ଼ି ସଫା କରୁଛନ୍ତି ଆଉ ଗଛପତ୍ର ବି ସବୁ ଲଗାଯିବ। ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାରି ଆସିଲା ଏବେ ବହୁତ ଆହୁରି ଯାଇଛନ୍ତି ପୂଜା କରତେ। କରିସାରିଲା କରିକି ଆସିଲା ପରେ ଯିବେ ଯେଉଁ ଲକ୍ଷ୍ମୀପୂଜା ହେଉଛି, ସେଠି ମେମ୍ବର ଅଛନ୍ତି ତ ସେଇଠି ବାହାରିଛି। କେବଳ ଖାଇଲା ବେଳେ ମାମୁଁ ଭଣଜାଙ୍କୁ ଦେଖାଯିବ, ନହେଲେ ମାମୁଁ ଭଣଜାଙ୍କୁ ଦେଖିତେ ବି ମିଳିବନି। ନାଇଁ, ନନା ଗୋଟେ ନେଇ ଆଇଛି, ସେଇଟା ଖାଲି କାନ ଦେଇକି ବୁଲୁଥା। ଦାନ୍ତ ତ ଭାଙ୍ଗିକି ଆଉ ଅବସ୍ଥା ନାହିଁ। ମାନୁ, ଇଏ ଚିଲଉଛୁ ସକାଳଟାର। ଭାରି ବଦମାସ। ଦେଖିବା ମାନେ ଟିକେ ଦାନ୍ତଟା ଦେଖା, ଦେଖା ଟିକେ ତା ଦାନ୍ତଟା ଟିକେ। ମାନୁ, ତୁ ଦେଖାନି, ତା ଦାନ୍ତ ଦେଖାନି। ହଁ, ଜିଭ କାଢିଦେଲା ଦେଖ। ମାନୁ କହିନି ଦାନ୍ତ ଦେଖେ ତ ଦେଖିବୁ। ମାନୁ, ଟିକେ ଦାନ୍ତ ଦେଖେଇଲୁ ତ, ଦେଖେଇଦେଲ, ଦେଖେଇଦେ ଟିକେ, ଦେଖିଦେ ସୁନା।
ଜିଭ କାଢିଦେଲା।
ଏ ଦେଖ, ସେ ତା ଦାନ୍ତ ଦେଖେଇଦେଲା। ବାବା, ପୁରା ବ୍ରହ୍ମାଣ୍ଡ ଦିଶୁଛି ନା ତୋ ପାଟିର। ଆଉ ତାକୁ ମାରୁଥିଲେ, ନିଜ ହାତରେ ମାରିଥିଲା। ଆଉ ମୁଁ ଏପର୍ଯ୍ୟନ୍ତ ଚା ପିଇନି, ସମସ୍ତେ ପିଇ ସାରିଛନ୍ତି। ମୋର ଯେଉଁ ଇଣ୍ଡକ୍ସନଟା ନା, ତାର ଗର୍ଜନ ଚାଲିଛି। ହଁ, ମୁଁ ଯାଉଛି। କୁହନା, ଆଗ ଅପେକ୍ଷା ବହୁତ ବଦମାସ ହେଲାଣି। ବାବା କି ରାଗ। ଆଉ ସେଇଦିନ ସନ୍ଧ୍ୟାରେ ଆସିଛୁ ଆମେ ଠାକୁର ଦେଖିତେ। ନାନୀ, ମା ଆଉ ମୁଁ, ଆମେ ତିନି ଜଣ ଆସିଥିଲୁ। ଆଉ ମାଆଙ୍କ ପାଖରେ ଝିଅକୁ ଛାଡ଼ି ଦେଇକି ବଡ଼ନାନୀଙ୍କର ମୋର ଆସିଥିଲୁ। ଶନି ମନ୍ଦିର ପାଖରେ ବି ମେଢ଼ ହେଇଛି, ସେଇଠିକି ଦେଖିଲୁ। ଆଉ ଶନି ଠାକୁର ମୁଁ ଢେର ଦିନ ହେଲା ଦେଖିନଥିଲି, ଦେଖି ଜୁହାର ହେଇକିନା ଆସିଲି। ଆଉ ସେଠି ତ ଦେଖି ଆସିଥିଲୁ। ଏଇଠି ମା ଝିଅକୁ ଧରି ବସିଥିଲେ ଆଉ ଏଇଠି ହିଁ ଆମ ବାବୁମାନେ ମେମ୍ବର ଅଛନ୍ତି। ଆଉ ଏସବୁ ଭିଡ଼ିଓ ନା ମୁଁ ବନେଇନି, ମୁଁ ଖାଲି ଅଳ୍ପ ଟିକେ ବନେଇଥିଲି। ଆଉ ସବୁ ଚୋରି କରିକି ଆଙ୍କ ପାଖରୁ ନେଇ ଆସି, ମାନେ ଆଙ୍କର ସବୁ ଗ୍ରୁପ୍ରେ ଛାଡ଼ିଥିଲେ, ଆଉ ସେଇଠୁ ଆଣିକି ଆପଣମାନଙ୍କ ସହିତ ସେୟାର କରୁଛି। କେତେ ସୁନ୍ଦର ହେଇଥିଲା, ବାସ୍ ସେତିକି ହିଁ ଦେଖାଉଛି ଆମ ଗାଁରେ। ଆଉ ପ୍ରବଚନ ବି ହେଉଥିଲା। ପ୍ରବଚନ ସରିଲା ପରେ ଅନ୍ନର ବି ବ୍ୟବସ୍ଥା ଥିଲା। ଆଉ ସବୁ ଆପଣମାନେ ଦେଖିବେ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖ।
Friend, welcome back to my channel. Very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ 10ଟା 46 ହେଲାଣି। ଆଉ ମୁଇଁ ଟିକେ ହେଲା ଗାଧେଇକି ଆସିଲି ଆଉ ଆସିକି ଆକୁ ଭାତ ପାଣିଟା ବସେଇ ଦିଆଯାଇଛି। ଛାତ ଉପରୁ ଆସିଛି, ଲୁଗା ଶୁଖେଇବି। ଝିଅ ଶୋଇଛି ଆଉ ଉଠିଲେ ତ ଆକୁ ସବୁ କାମ କରିହେବନି, ଆଉ ତାକୁ ବି ତେଲ କଳା କରିବି। ଢେର ସାରା କାମ ବାକି ଅଛି, ତ ଭାବିଲି ଆଗ ଭିଡ଼ିଓଟା ବି ଷ୍ଟାର୍ଟ କରିଦିଏ। ଆଉ ଲେଟ୍ ହେବାର କାରଣ ବି ଆପଣମାନଙ୍କୁ ଦେଖେଇଦେବି। ତଳେ ଯେଉଁ ଘାସ ହେରିକା ଭର୍ତ୍ତି ହେଇଥିଲା ନା, ତ ସବୁ ସଫାସଫି କରିକି, ମୁଁ ଏକୁଟିଆ ନୁହଁ, ଇଏ ବି ଦୁଇ ଜଣ ସଫାସଫି କରିକି ଆଉ ଲୁଗାପଟା କାଚିକି ଗାଧେଇକି ଆସୁ ଆସୁ ଏତେ ଲେଟ୍ ହେଇଗଲା। ଆଉ ବବୁଲ ଏବେ ଗାଧଉଛି, ଗେଲୁ ଯାଇଛି ସ୍କୁଲ। ଆଉ ତାକୁ ବି ଟିକେ ମ୍ୟାଗି କି ଇପି ଯାହା କରିଦେବି। ଆଉ ସେ ଏବେ ଉଠିଲା, ଉଠିକି ଗାଧଉଛି। ଆଉ ବେଶୀ କଥା କହିବିନି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ବହୁତ ହି ଲାଇକ୍ କମ୍ ଆସୁଛି ନା, ଭଲ ବି ଲାଗୁନି, ବହୁତ ହି କଷ୍ଟ ଲାଗୁଛି ଭିଡ଼ିଓ ବନେଇ। ନୂଆ ଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଏଠି କିଛି ଖାଲି ଲୁଗା ଶୁଖେଇଛି। ଆଉ ୟା ଭିତରେ ଆସିଲେ ଜଣେ ଯୋଗୀ, ଆଉ ସେ ତ ବାଡ଼ି ଭିତରକୁ ଆସିବେନି, ଗେଟ୍ ପାଖରେ ଛିଡ଼ା ହେଇକି କେନ୍ଦ୍ରା ବଜେଇବେ ଆଉ ନେଇକି ସେଇଠି ହିଁ ଦେବା ପାଇଁ ପଡ଼ିବ। ସେଇଥିପାଇଁ ନା ମୁଁ ତରତରରେ ତଳକୁ ଗଲି, କାହିଁକିନା ମା କୁହନ୍ତି ତାଙ୍କୁ ନା ବେଶୀ ସମୟ ସେ ଯେଉଁ ବଜାନ୍ତି ତାକୁ ବଜାଇବା ପାଇଁ ଦେବା କଥା ନୁହଁ। ଯେହେତୁ ଆମର ବ୍ରାହ୍ମଣ ଘର ଆଉ ବ୍ରାହ୍ମଣ ଘରେ ଆମ ଛୁଆ ବ୍ରତ ରୁହନ୍ତି, ଆଉ ସେଇଟା ତାଙ୍କ ପ୍ରତି ନା ଗୋଟେ ଖରାପ ପ୍ରଭାବ ପକାଏ। ଆଉ ସେଇଥିପାଇଁ ନା ମୁଁ ତାଙ୍କୁ ବେଶୀ ସମୟ ଛିଡ଼ା ହେଇତେ ଦିଏନି କି ସେଇଟା ବଜେଇତେ ବି ଦିଏନି। ମୁଁ ମନା କରେ, ସେଇଟା ବଜାଅନି, ମୁଁ ନେଇକି ଦେଇଦେଉଛି। ଆଉ ତରତରରେ ଗଲି, ଯାହାର ଫଳ ବି ଶୁଣନ୍ତୁ କ'ଣ ହେଲା। ଭଙ୍ଗା ପଡ଼ିଲା ମୋ ମୋବାଇଲ ନା, ପୁରା ଛାତ ଉପରୁ ଖସିଲା। ମୋବାଇଲର ତ ଆଗ କାଚ ନାହିଁ, ଅବସ୍ଥା ଜଣା ନାହିଁ ଭିତରେ କାଚ ଠିକ୍ ଅଛି କି ନାହିଁ। ଆଉ ମୋ ଷ୍ଟାଣ୍ଡ ଏଇ କିଛି ଦିନ ତଳେ ଅର୍ଡ଼ର ଦେଇଥିଲି, ଆଉ ଏଇ 2-3 ଦିନ ତଳରେ ନା ମୋ କାଚ ପକେଇକି ଆଣିଥିଲି, ପୁଣି ଭାଙ୍ଗିଗଲା। ଆଜି ବବୁଲୁ କହୁଥିଲି, ବାବୁ ଟିକେ ନେଇଯିବ, ମୋ ମୋବାଇଲରେ କାଚ ପକେଇଦେବା। ଦେଖିଲା ବେଳକୁ ନା ଭାରି ମାନେ ଡର ବି ଲାଗୁଛି, ମୋ ମୋବାଇଲରେ କିଛି ବି ହେଇନଥାଉ, ବାସ୍ ଫ୍ରଣ୍ଟ କାଚ ହିଁ ଭାଙ୍ଗିଥାଉ। କହିଲା ବେଳକୁ କାନ୍ଦ ମାରୁଛି। ଆଉ ଆସିକି ତଳକୁ ଆସିଲେ ମାଗିବା ପାଇଁ, ତାଙ୍କୁ ଦେବି ବୋଲିକି ଛାନିଆ ତଳକୁ ପଳେଇ ଆସିଲି। କେବେ ବି ପଡ଼େନି, ଆଜି କେମିତି କେଜାଣି ମୁଁ ଭାବୁଥିଲି କାଳେ ଖସି ପଡ଼ିବ, କିନ୍ତୁ ତଳକୁ ଆସିଲି, ତାଙ୍କୁ ଘରୁ ପଇସା କାଢ଼ିଛି ତାଙ୍କୁ ଦେବି, ତା ଭିତରେ ମୋବାଇଲଟା ଖସି ପଡ଼ିଲା। ଆଉ ଏମିତିଆ ବବୁଲୁ ମ୍ୟାଗି କରି ଦେଇଦେଇଛି, ସେ ଖାଉଛି। ମୁଁ ଯାଉଛି ଛାତରୁ ଲୁଗା ଶୁଖେଇକି ଆସେ, ଆଉ ଅଧା ବାକି ଅଛି, କିସ କରିବି। ଝିଅ ବି ଶୋଇଛି। ଆଉ ଦେଖନ୍ତୁ କେମିତି ସଫା ହେଇଛି ପୁରା। ଆହୁରି ସେତିକି ବାକି ଅଛି, ତାକୁ ବି ସଫା ହେବ। ଆଗ ଏତିକି ହିଁ ସଫା ହେଇଛି। ଆଉ ତରେ ତରେ ନା କାମ କେବେ କମେନି, ବଢ଼େ। ଆହୁରି ମୋ ମୋବାଇଲଟା ଯାହା ହଉ, ବୋଉ ଦେଖି କହିଲା, ଠିକ୍ ଅଛି ମାଇଁ, କିଛି ଅସୁବିଧା ନାହିଁ, ସେ ଉପର କାଚ ହିଁ ଭାଙ୍ଗିଛି, ତାକୁ ଚେଞ୍ଜ କରିଦେଲେ ଠିକ୍ ହେଇଯିବ। ସେ ହିଁ ହେଇଥାଉ। ଝିଅ ଶୋଇଛି, ଭାତ ପାଣି ବି ଫୁଟିଲାଣି, ଚାଉଳ ବି ବାନ୍ଧିଦେବି। ଆଉ ଏଇଠି ଦେଖାଉଛି, ଦେଖନ୍ତୁ କେମିତିଆ ଭାଙ୍ଗିଛି ମୋବାଇଲଟା, ପୁରା ସାଇଡ଼୍ର ନା ଅବସ୍ଥା ହିଁ ନାହିଁ, ପୁରା ଖଣ୍ଡ ଖଣ୍ଡ ହେଇଯାଇଛି ଉପର କାଚଟା। ଲୁଗା ଶୁଖା ସରିଲା, ଏବେ ଯାଉଛି ତଳକୁ। ଆଉ ବାଡ଼ି ନା ହଣା ସରିଛି, ଦେଖୁଛ, ଆଉ ଠିକ୍ ସେ ଦେଖାଉନି। ଆଉ ଆଜି ବେଳତା ମଞ୍ଜି ଲଗାଯିବ। ମା ବି ମଞ୍ଜି କାଲିଠୁ ନେଇ ଆସିଲେଣି, ଖାଲି ତାଙ୍କ ଏଇ ଖତଟା ଆଣି ଦେଇଦେଲେ ଆଉ ମଞ୍ଜି ପଡ଼ିବ।
ଏବେ ଗାଡ଼ି ଏଇଠି ଛାଡ଼ିଛି ଆଉ।
ଏବେ ତ ନିଜେ ପଳେଇ ଆସି ଆଉ।
ଆଜି ଚୁଲି ଲଗେଇ ଭାତ।
ଏଠି ମମି ଡାକ ମାରିଲେଣି, ବାବା ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। କମ୍ଭର ହାତ ଦଉଛୁ କା? କମ୍ଭର ହାତ ଦେବାଟା ଭଲ। ପ୍ରବଚନ ଦେଖିବୁନି, ପଳେଇ ଆସିବୁ। ନାନୀ ରାସ୍ତା ଉପରୁ ବାହାରିଲେଣି। ହଁ, ଜଲ୍ଦି ପଳେଇ ଆସିବୁ। ଦେଇଦେ ମା। ଆଉ ଏବେ ମା, ଗେଲୁ ଆଉ ନାନୀ ତିନି ଜଣ ଗଲେ ପ୍ରବଚନ ଦେଖିବା ଲାଗି। ଗେଲୁ ପ୍ରବଚନ ଦେଖେନି, ଖାଲି କ'ଣ ଟିକେ ଖାଇଦେଇକି ପଳେଇ ଆସିବ।
ଆଉ ମା ମନା କରୁଥିଲେ ତାକୁ ନେବେନି ବୋଲି, କିନ୍ତୁ ମୁଁ କହିଲି ତାକୁ ନେଇଯାଅ, ଟିକେ ବୁଲାବୁଲି କରିକି ସେ ପଳେଇ ଆସିବ, ତ ତାକୁ ବି ଟିକେ ଭଲ ଲାଗିବ। ସାର୍ ଆସିଥିଲେ, ଟ୍ୟୁସନ୍ କରିକି ଗଲେ। ଆଉ ମା ଝିଅ ଆମେ ଘର ଭିତରେ ଅଛୁ ଏକୁଟିଆ। ଆଉ ଇଏ ମା ତ ସେଇଠି ରହୁଛନ୍ତି, ଆସୁନାହାନ୍ତି, କେବଳ ଖାଇବା ସମୟ ହେଲା ବେଳକୁ ନା ଆସୁଛନ୍ତି। ଆଉ ଏମିତିଆ 3 ଦିନ ଧରିକି ଆଉଛି, ଆଉ 2 ଦିନ ହେବ। ମାଙ୍କ ପାଠଟା ଶୁଭିଲା। ହଉ, ମୁଁ ଏଇଠି ବସି ଭିଡ଼ିଓ ଏଡ଼ିଟିଂ କରିଛି। ଟାଇମ୍ ତ ହେଲାଣି 8ଟା 59, 9ଟା ହେଇଯିବ। ଗେଲୁକୁ ପାଠ ପଢ଼ା ଦିଆଆସିଛି, ସେ ପଢ଼ୁଛି। ଆଉ ମା ତାକୁ ଖୁଆଇ ଖାଇ ଦେଇକି ଆଣି ଛାଡ଼ିଦେଲେ। ଆଉ ମୋ ପାଇଁ ଆଣିଥିଲେ ମଞ୍ଚୁରିଆନ, ମୁଁ ସେଇଥିରୁ ଖାଇଛି। ଆଉ ମା ପୁଅ ଖାଇବୁ। ତରକାରୀ ଅଛି ଦିନର, ଭାତ ବି ରଖିଛି, ତାକୁ ବି ଖାଇବୁ। ଆଉ ଝିଅକୁ ନା ତେଲ ମାଲିସ କରିକି ତାକୁ ଶୋଇ ଦେଇଛି। ତେଲରେ କଳା ଜିରା, ରସୁଣ ଫୁଟେଇକି ରଖିଛି। ଏକାଥରେ ନା କାନରେ ନା ପିମ୍ପୁଡ଼ି, ଏବେ ନା ପିମ୍ପୁଡ଼ି ବହୁତ ହି ହେଉଛନ୍ତି। ଏଠି ବସିଛି ସିନା ଚଉରା ଉପରେ, ତଳେ କିନ୍ତୁ ବହୁତ ପିମ୍ପୁଡ଼ି। ଆଉ ରାତିରେ ନା ଚଉରାରେ ବସନ୍ତିନି। ଆଉ ବସିବା କେଇଠି ବସିବି, ସେମିତିଆ ଜାଗା ନାହିଁ। ବାହାରେ ଗଲେ ମୋତେ ଭାରି ଡର ମାଡ଼େ। ମୋତେ ଏଇ ଚଉରାରେ ବସିଲେ ନା ଡର ଲାଗେନି, ମା ମୋ ପାଖରେ ଅଛି ସେମିତିଆ ଲାଗେ। ଆଉ କ'ଣ, ଦିନରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଜି ଭିଡ଼ିଓରେ ସେମିତିଆ କିଛି ବି ନାହିଁ। ଆଉ ମନଟା ଭଲ ଲାଗିଲାନି, ମୋବାଇଲଟା ଯେଉଁ ଭାଙ୍ଗିଗଲା ନା କଚାଡ଼ିକି, ସେଇଥିପାଇଁ। ଓ ସୁନ୍ଦର ଲାଗୁଛି, ଆନି ଦେଖିବା।
ଦେଖ, ମୁଁ ଏତେ ସୁନ୍ଦର କରି ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ।
ଭିଡ଼ିଓ ବନ୍ଦ କରିମ କିଲୋ?
ବନ୍ଦ।
ହଁ, ଦେଖିଆ। ବାବା, ବହୁତ ସୁନ୍ଦର ହେଇଛି। ଆନି ଗୋଟେ ଚୁମା କରିଦେ। ମୋତେ ଗୋଟେ ଦେ। ଯା, ପାଠ ପଢ଼ିବା।
ଟିକେ।
ହଉ ଯା। ଆଉ ମା ପ୍ରବଚନ ଦେଖିତେ ଯାଇଛନ୍ତି, ଆସିଲା ବେଳକୁ ନା 12ଟା, 11:30 ପରେ ହେଇଯାଉଛି। ବନାନୀଙ୍କର ଆଉ ମାଆଙ୍କର ଦୁଇ ଜଣ ଯାଇଛନ୍ତି। ନାନୀ ବି ରୋଷେଇବାସ ସାରିଦେଇକି ନନାଙ୍କ ପାଇଁ, ବଣ୍ଟିଙ୍କ ପାଇଁ ରୁଟି ତରକାରୀ କରିଦେଇକି ଯାଇଛନ୍ତି। ଆଉ କାଲି ପରେ ସରିଲା, କାଲି ଲାଷ୍ଟ, ପରଦିନ ଭସାଣି। କାଲି ଗୁରୁବାର ଯେହେତୁ ଭସାଣି ତ କରାଯିବନି।